ରାଜୁ, ଏ ରାଜୁ, ଆରେ ତୋ ପାଖରେ ଥିବା ପାଣି ବୋଟଲଟାରୁ ପାଣି ଆଣେ। ଆଉ ତୋର ଯୋଉ ସୁନ୍ଦରିଆ ମୁହଁ, ମେକଅପ୍ ବାଲା ମୁହଁ, ସେଥିରେ ଟିକେ ପାଣିରେ ଟିକେ ମୁହଁ ଧୁଅ। ଆରେ ଧୋଇଲୁ ବାବା? ହଁ, ହଉ, ଏବେ ଆ ଦେଖିବୁ, ଆ ସେପଟ ସାହି ସେ କେମିତି ସବୁ ପୂଜା କରୁଛନ୍ତି ତାଙ୍କର ଦେଖ ଆ। ଏଇ ଦେଖେ, ତାଙ୍କ ସାହିର କେମିତିଆ ମେଢ ଆଣିଛନ୍ତି, କେମିତିଆ ପୂଜା କରିଛନ୍ତି, ତାଙ୍କର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଦେଖେ ସବୁ। ଆଉ ଆମର ଯୋଉ ବାଳ ଚାନ୍ଦା କଲେକ୍ସନ କରି ତମେ ଯାଉଛ, ଚାନ୍ଦା କଲେକ୍ସନ କରି ଯେ ବାଳ କିଛି ନାହିଁ। ଆରେ ପିଲାମାନେ, ଆରେ ଶୁଣୁଛ ନା ନାଇଁ? ସବୁ କଣ ତଳକୁ ମୁହଁ ପୋତିକି ବସିଛ? ଆରେ ତାଙ୍କ ସାହି ପଟେ 10 ଲକ୍ଷ ଟଙ୍କା ଖର୍ଚ୍ଚ କଲେଣି, ତାଙ୍କ ସାହି ପଟେ ବଡ଼ ବଡ଼ ମୂର୍ତ୍ତି କଲେଣି, ଏତିକି ହାଇଟ୍ ମୂର୍ତ୍ତି କଲେଣି, ଆଉ ଆମର କଣ ହବ? ତମେ ତ କାହା ପାଖରୁ କିଏ ଯାଉଛ ଗୋଟେ ଚାନ୍ଦା ପାଇଁ ତ ତମର ଦେଖା ନାହିଁ। ଖାଲି ଯାଉଛ ସେ ଝିଅ ଗୁଡାକୁ ଦେଖି ଦେଖି ଆଉଛ, ନହେଲେ ତମର କିଛି ନାହିଁ। ହଁ ହଉ, ଯାହା କରୁଛ କର, ଭଲରେ ଚାନ୍ଦା କେମିତି ହବ, କେମିତି କଣ କରିବା, ଯାହା ହେଲେ ଆମେ କରିବାକୁ ପଡ଼ିବ ପୂଜାଟା, ନହେଲେ ଆମ ମାନ ଇଜ୍ଜତ କିଛି ରହିବନି। ଆଜିକାଲି ତ ଦେଖୁଛ କେମିତି ଇନଷ୍ଟା ଫେସବୁକରେ ସବୁ ଅପଲୋଡ଼ କରୁଛନ୍ତି। ଆଉ ଆମେ ଯଦି କିଛି ନ କରିବା, କଣ କରିବା? ହସିବେ ସମସ୍ତେ। ତମେ ଯାହା କରୁଛ କର, ଟିକେ ଭଲରେ ଯାଅ, ଚାନ୍ଦା କଲେକ୍ସନ କର। ସନ୍ତୋଷ, ମୁନା, ଅଖିଳ, ଆରେ ତମର ସବୁ କଣ ହେଲା? ତମେ ଯୋଉ ଯାଇଥିଲ ଚାନ୍ଦା କଲେକ୍ସନ କରି, କଣ ହେଲା? କିଏ କେତେ ଦେଲା ଟିକେ କୁହ।
କଲେକ୍ସନ କରିବାକୁ ଯାଇଥିଲି ଯେ ହେଲେ।
ଓଁ ଗଣେଶାୟ ନମଃ।
କଣ ପିଲେ?
ସାର୍, ନମସ୍କାର। ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲି।
ଗଣେଶ ଚାନ୍ଦା, ଗଣେଶ ଚାନ୍ଦା। ତ କଣ କେମିତି ସବୁ ଗଣେଶ ପୂଜା କରୁଛ?
ଭଲ।
ଆଚ୍ଛା, ଆଉ ସବୁ ଦେଖୁଛ, ଏତେ ବେଲା ସାହି ସବୁ ଆଇଲଣି, କଣ କରିବା? ସେ ସାଲିଆ ସାହିରୁ ଆଇଥିଲେ, ସେ ଏଠୁ ଆସିଥିଲେ, ଆଉ ପଇସା ପତ୍ର ସବୁ ଦେଇ ସାରିଲାଣି। ହଉ, ଦେଖୁଛି, ରହିଥା। ଦେଖ ପିଲେ, ସେ ତଳ ସାହି ବାଲା ଆଜ୍ଞା ଯେତିକି ନେଲେ, ସେ ଢିଅ ସାହି ବାଲା ଆଜ୍ଞା ଯେତିକି ନେଲେ, ସେ ଉପର ସାହି ବାଲା ଏତିକି ନେଲେ। ଆଉ ଲୋନଟା କରିଛି, ଯଦି ହେଇଗଲା କିଛି ତମ ପାଇଁ ତ ମୁଁ ଦେବି, ଆଉ ମନ ଦୁଃଖ କରିବନି। ଯାହା ଅଛି କିଛି ଖରାପ ଭାବିବନି, ଏତିକି ଅଛି, ଏତିକି ଆଡଜଷ୍ଟ କରିନିଅ, ଆଉ ଏତିକି ସନ୍ତୁଷ୍ଟ ହୁଅ।
କରି ଯାଇଥିଲି ଯେ ଭାଇ ନଥିଲେ ଘରେ। ଏ ଭାଉଜ କହିଲେ, ଭାଉଜ, ଓ ଭାଉଜ, ଗଣେଶ ପୂଜା ଚାନ୍ଦାଟା ଦେଲନି?
ଟିକେ ପରେ ଆସିବ, ଏବେ କ୍ଷୀର ବାଲା ପଇସା ନଉଛି।
କଲେକ୍ସନ କରିବାକୁ ଯାଇଥିଲି ଯେ ମତେ ଦେଖିକି ଛୋଟ ପିଲାଟା ବୋଲି ମତେ ଦେଲେନି। ଠିକ ଅଛି।
ଚାନ୍ଦା, ଗଣେଶ ପୂଜା ଚାନ୍ଦା ବାବୁ ସାର୍।
କିଏ କିରେ? କଣ କେହି ନାହାନ୍ତି? କବାଟ କିଏ ବାଡ଼େଇଲା?
ଓ ସାର୍, ଏଇଠି ଏଇଠି ସାର୍, ଆମେ ଏଇଠି ଗଣେଶ ପୂଜା ଚାନ୍ଦା।
ଆପଣଙ୍କ ସାଙ୍ଗ ଦାସ ବାବୁ ଦେଇଛନ୍ତି 2000 ଟଙ୍କା। ଆପଣ ତ ବଡ଼ ଲୋକ, ଯାହାହେଲେ ଟିକେ ଭାବିକି କିଛି ଦେବେ, ଆଉ ଚାକିରି ବାକିରି କରୁଛନ୍ତି ଆଉ।
ଛୋଟ ଛୁଆ ଦିଟା, ତମେ କଣ ଆଇଛ ପଇସା ମାଗିବାକୁ? ଆଉ ତମକୁ ସେ ଦାସ 2000 ଦେଇଛନ୍ତି, 2000 ଦେଇଛନ୍ତି ନା ବାଲଟା ଦେଇଛନ୍ତି? ହଉ ପିଲେ, ସାଲେରୀ ତ ମିଳିନି, ଆଉ ପାଖରେ ଯାହା ଅଛି ରଖ, ଆଉ ପଛରେ ବୁଝିବା ତମ କଥା। ଆଉ ରଖ।
ସାର୍, ଭିକ ଦେଲେ ନା ଚାନ୍ଦା ଦେଲେ?
ନେଲେ ନିଅ, ନହେଲେ ନାହିଁ। ଏଟା ଖୋଲା ଅଛି, ଏଇପଟେ ପଳାଅ।
ହଉ, ଯାହା ହେଲା ତ ହେଲା। ଦେଖିବା ଆମ ଗାଁର ଯୋଉ ପିଲାମାନେ ବାହାରେ ସବୁ ଅଛନ୍ତି, ତାଙ୍କୁ ଟିକେ କଲ୍ କରିକି କିଛି କିଛି ମାଗିବା, ତାଙ୍କୁ ଲଗେଇବା, ଦେଖିବା କଲ୍ଟା।
ଗଣେଶ ପୂଜା ଟାଇମ୍ ହବ, ଏଇ ଶଳା ଗାଁରୁ ଫୋନ୍ ଚାଲିଯିବ।
ହ୍ୟାଲୋ। କଣ ମା, କିଏ ଗୋଟେ ଫୋନରେ ଯେମିତି ଫୁଙ୍କୁଛି ଖାଲି।
ସେ ଡବା ଗୁରା ଉଠିଲା ନା ନାଇଁ? ସେ ପୁଣି ସେ ଗାଈ ଖାଇ ଖାଇଲା ଖାଇଲା ଖାଇଲା, ଗାଈ ଖାଇଲା ଗଲା। ଘିଅ ଗୁରା ଯୋଉଠୁ ଆଇଥିଲା ସେଇଠି ଯାଇ ପଶିଲା।
ଦେଖିବା, ଆଉ ଥରେ ଲଗେଇବା। କ'ଣ କଲ୍ଟା କଟିଗଲା?
କି ଶଳା, ପୁଣି ଫୋନ କଲି। ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରୁଛନ୍ତି, ସେ କ'ଣ ଅଛନ୍ତି? ସେ ଝାଡ଼ା ଗଲେ।
ହଉ, ସେ ଶଳା ଚନ୍ଦୁ ସିନା ପଇସା ଦେଲାନି, ଆମେ ସେ ମଦନାକୁ କଲ୍ କରିବା, ନିହାତି ସେ ପଇସା ଦବ। ହଉ, ଲଗଉଛି ମଦନାକୁ। ନା କ'ଣ କହୁଛ କିରେ? କ'ଣ କହୁଛୁ?
ଗଣେଶ ପୂଜା ଚାନ୍ଦା ପାଇଁ ଫୋନ କରିଛନ୍ତି। ଆଉ ଯେତେବେଳେ ଦେଖିବ ଶଳା ଫୋନ କରିଦେଉଛନ୍ତି, ଚାନ୍ଦା ଦିଅ। ଗୋଟେ ସେଦିନ ଗୋଟେ ବୁଢ଼ାଟେ ତାର ଝାଡ଼ା ହେଉଛି, ମୋତେ ଗାଁରେ ଫୋନ କରିଛନ୍ତି, ଚାନ୍ଦା ଦିଅ। ଗାଁରେ ମାଇପ ବୁଧେଇ ଓଷା କଲେ ଚାନ୍ଦା ଦିଅ। 23 ପ୍ରକାର ଫୋନ କରୁଛନ୍ତି। ମଜା ଚଖେଇବା ରୁହ। ତମେ ଶଳା ଗାଁରେ ଅଛ, ମୋତେ କ'ଣ ପାଠ ପଢ଼ିବ?
ହ୍ୟାଲୋ।
Number and switch off.
ଆରେ ମଦନା, ଏ କ'ଣ ବା, ଆ ଫୋନରେ କ'ଣ ଖାଲି କୁଁ କୁଁ ହଉଛି ତାର? ଆରେ ତା ଫୋନଟା କ'ଣ ହେଇଛି କିରେ ଜାଣିଛ? ହଉ, ସେ ଶଳା ଦିଟା ପଇସା ନ ଦିଅନ୍ତୁ, ଆମ ଗାଁକୁ ଆସନ୍ତୁ। ଗାଁକୁ ଆସିଲେ ସବୁ ତା ପଛରେ ଚାରି ପାଞ୍ଚଟା ବୁଲା କୁକୁର ଲଗେଇଦବ। ହେଲା, ମନେ ରଖିଥାଅ। କିଏ କିଏ ଚାନ୍ଦା ଦଉନାହାନ୍ତି ତାଙ୍କୁ ଖାଲି ମନେ ରଖିଥାଅ। ସେ ଗାଁକୁ ଖାଲି ଆସନ୍ତୁ, ଆମେ ସବୁ ଦେଖିବା ତାପରେ। କାହାର କେତେ କଲେକ୍ସନ ହେଲା ଏଠିକି ସବୁ ଦିଅ। ତାକୁ ଦେଖିକି ପୂଜା କରିବା, ପଇସାକୁ ଦେଖିକି। ଆଉ ଯେମିତି ହେଲେ ତ ଗୋଟେ କରିବା ପୂଜା। ଆଉ ଦିଅ। କାହାର କେତେ କଲେକ୍ସନ ହେଇଛି ଦିଅ, ଯାହାର ଯେତିକି ହେଇଛି ସବୁ ଦିଅ।
ପଇସାଟା ଆଣି।
କଣ ହେଲା? ସର୍ବମୋଟ 200 ଟଙ୍କା। କଣ କରିବା? ପୂଜା କରିବା ଟି? କରିବା ଟି?
ହଁ, କରିବା।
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 ହଉ।
200 ଟଙ୍କା ହଉ, ସେତିକିରେ କରିଦିଅ ଆଉ।
ହଉ, ଦେଖିବା କଣ ଗୋଟେ କେମିତି ହେଲେ ପୂଜା ତ ଗୋଟେ କରିବା ଆଉ।
ହଁ, କରିବା ନା ଆଉ।
ଆରେ କଣ କହୁଛ, କରିବା ଟି?
ହଁ, କରିବା।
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 ହଉ।
ଆଚ୍ଛା ବାବୁ, ଆମ କ୍ଲବ ପାଇଁ ଗଣେଶ ମୂର୍ତ୍ତି କେତେ ପଡ଼ିବ?
ଟଙ୍କା 20,000।
ଭାଇନା, 20,000 କ'ଣ କହୁଛ ମ? ଆଉ ଟିକେ କମ୍ କର। ଦେଖୁଛ, ଆମର ତ ବେକାରୀ ଯୁବକ ସଂଘ, ଆଉ ପଇସା ପତ୍ର ଏତେ ନାହିଁ। ଆଉ ଟିକେ କମ୍ କର ନହେଲେ।
5,000 ଟଙ୍କା ଫାଇନାଲ।
କେତେ? 5,000 ହବ? ହଁ, ହଉ ନନା, 5,000 ହବ, ହେଲେ ବି ଆଉ ଟିକେ କମ୍ କରୁନ, ଆଉ ଟିକେ କର ମ।
1,000 ଟଙ୍କା।
1,000 ଟଙ୍କା? ହଁ, 1,000 ଟଙ୍କା ହେଇଯିବ, କିଛି ଅସୁବିଧା ନାହିଁ। ହେଲେ ଆମ ପିଲା ଦେଖିବା ନା, ଆଉ ଟିକେ ଭାଇନା, ଆଉ ଟିକେ କମ୍ କରୁନ, ଆଉ ଟିକେ କମ୍ କର।
ତମର ନାହିଁ, ଆମର ନାହିଁ, ଦିଅ 500, ଏଇଠୁ ଖସ।
500 ଟଙ୍କା? ତାଠୁ ଆଉ ଟିକେ କମ୍ କରୁନ, ଆଉ ଟିକେ ଟିକେ କମେଇ ଦିଅ ଆଉ।
ସାଇଡ୍ ଦୋକାନ ବିଷ ମିଳୁଛି, 10 ଟଙ୍କା ନିଅ, ତମେ ଖାଇଦବ, ନହେଲେ ମୋ ପାଇଁ ନେଇ ଆସ, ମୁଁ ଖାଇଦେବି।
ହଁ, ହଉ ଛାଡ଼, ଆଉ ମୂର୍ତ୍ତି ତ ହେଇପାରିବନି, ଆମର ତ ଟିକେ ଲୋ ବଜେଟ୍। ଆମେ କ'ଣ କରିବା, ଆମେ ଫଟୋ ରଖିକି ପୂଜା କରିଦେବୁ ଆଉ। ଥାଉ, ହଉ ଭାଇନା, ଆସିଲୁ। ଆରେ ନନା କୁଆଡ଼େ ଗଲେ? କଣ ଆସିକି ସନ୍ଧ୍ୟା 5ଟା ହେଲାଣି, ଆ ପୂଜା କେତେବେଳେ ହବ? ଆମେ କେତେବେଳେ ଘରକୁ ଯିବା? ସକାଳୁ ଉପାସ ଅଛି, ଏତେବେଳେ ଯାଏ କିଛି ଖାଇବା ପିଇବା ନାହିଁ। ନନା କୁଆଡ଼େ ଗଲେ?
ନନାଙ୍କର ଦେଖା ନାହିଁ। ନନାଙ୍କୁ ଡାଇରିଆ ହେଇଗଲା କି ଆଉ?
ନନା କଣ ଭାଉଜ ନେଇ ଫେରାର ହେଇଗଲେ ନା କଣ?
କେଜାଣି କଣ ଆଜିକାଲି ଯୁବକ ହେବ, ସେ ନନା ମାନେ ତ ବେଶୀ ଉତୁପାତ ହଉଛନ୍ତି ଆଉ।
ଏଇ ନନା ଆଇଲେ ବା ଏଇଟା।
ବୋଲ ନମ ଶିବାୟ ସଦସ୍ୟ ବିଧୁର୍ବରେଣ୍ୟಂ ସତୀମୟୀ ସ୍ୱାହା।
ନନା ଓଳେଇକି।
ନନା ନମସ୍କାର।
ନନା ଏଇଠି କଲି।
ହଁ।
ପିଲେ ବର ମଙ୍ଗଳ କରନ୍ତୁ, ପିଲା ଛୁଆ ହଉ, ଶାନ୍ତିରେ ରୁହ।
ଆ ନନା, ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣଙ୍କୁ ତ ଅପେକ୍ଷା କରିଛୁ ଆଉ ଏତେ ବେଳ ହେଲାଣି ଆଉ।
କଣ ପିଲା ତମର ପୂଜା ସାଢେ ତ ସବୁ ଏତେ ପୂଜା ସୁଜା କରି କରି ବହୁତ ହାଲିଆ ହେଇଗଲେ, ତମର ଛୋଟକାଟିଆ ପୂଜା।
ଆଉ ଦେଖିକି ସେଥିରେ ଆଡଜଷ୍ଟ କଣ କରିବା ଆଉ। ହଉ ହଉ ପ୍ରଭୁ, ନମ ଶିବାୟ ପ୍ରଭୁ ଜଗନ୍ନାଥ ନମ। ଚଳିବ, କଣ କରିବା? ଫୁଲ ଧୂପ ବରକୋଳି ପତ୍ର କାହିଁ କଣ କିଛି କିଛି ନା, ଲୋ ବଜେଟ ତ କରିବା, ସେତିକିରେ କରିବା ଆଉ କଣ। ହଁ, ହଉ, ଯାହା ହଉ, ପ୍ରଭୁଙ୍କ ଇଚ୍ଛା।
जी का बेटा गाड़ी में बैठा, उसको ना पाटा राम राटा।
ଓମ୍ ଲୋକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ମଙ୍ଗଳಂ। ଓମ୍ ନମ ଶିବାୟ ନମ ଶିବାୟ ପ୍ରଭୁ। ଓମ୍ ଗଣେଶାୟ ନମ ନମ। ଓମ୍ ଦେବାୟ ନମ ନମ। ଓମ୍ ବ୍ରହ୍ମସାୟ ନମ ନମ ପ୍ରଭୁ। ଓମ୍ ଗଣେଶାୟ ନମ, ବିଘ୍ନାଶାୟ ନମ। ସୃଷ୍ଟିକର୍ତ୍ତା ଭଲ ସୃଷ୍ଟି କି ରଖ ପ୍ରଭୁ। ହଁ, ହଉ ପ୍ରଭୁ, ଭୋଗ ଫୋଗ କଣ ପିଲା କରିଛ ବ୍ୟବସ୍ଥା? ହଉ, ଭୋଗ ଚଳେଇଦବା, କିଛି ନାହିଁ। ପ୍ରଭୁ ତ ସବୁ ପ୍ରଭୁଙ୍କ ଇଚ୍ଛା। ଓ ଓମ୍ ଗଣେଶାୟ ନମ ନମ, ବିଘ୍ନେଶାୟ ନମ ନମ ପ୍ରଭୁ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍। ହରି ବୋଲ।
बेटा गाड़ी में बैठा,
ପ୍ରଭୁ।
उसको ना पाटा राम राटा।
ହଉ ପିଲେ।
ହଁ, ତୁ ବସ ପଡେ।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍। ଓମ୍ ଗଣେଶାୟ ନମ। ପୁଷ୍ପାଞ୍ଜଳାୟ ନମ। ପୁଷ୍ପାଞ୍ଜଳି ଦିଅ ପିଲାରେ। ପୁଷ୍ଟିକର୍ତ୍ତା ନମ ଶିବାୟ ପ୍ରଭୁ। ପିନ୍ଧିଲାଣି ପ୍ରବଳ ପୂଜା ଶାଢ଼ୀ କରି କରି ଆଉ ବହୁତ ପୂଜା ସୁଜା କରିସାରିଲାଣି। ଲାଷ୍ଟ ପୂଜା ତ ମୁଁ ରଖିଦେଲି। ଆଉ ଯାହା ତମ ଖୁସି, ଯାହା ଇଚ୍ଛା, ଯାହା କରିବ ପ୍ରଭୁ ଇଚ୍ଛା। ଭଲରେ ମଙ୍ଗଳ ରଖନ୍ତୁ ପ୍ରଭୁ।
ନନା କଣ ପିନ୍ଧୁଛି?
କଣ କରିବା ବା, ବହୁ ପୂଜା ସାରି ସାରିଲାଣି। ସେ ଏଠି ତଳ ସାହିରେ କଲି, ସେ ଉପର ସାହିରେ କଲି, କେତେ ଆଉ କରିବି? ଆଉ ବଳ ନାହିଁ, ଟାଇମ ଗଲେ।
ଆଉ ନନା ପୂଜା କଲେ ନା ସନ୍ଧ୍ୟା ଧୂପ ଦେଲେ ମ? କଣ ତମର ପୂଜା ହଉ ହଉ ସରିଗଲା।
ତମର ତ ଲୋ ବଜେଟ ଆଉ।
ହଁ ହଉ, ନନା ତ ଯାହା କଲେ କଲେ, ପୂଜା ତ ଆମର ସରିଲା। ଆଉ ଆସିକି ସନ୍ଧ୍ୟା 5ଟା ହେଇଗଲା। ସବୁ ସରିଲା ଆମର ପୂଜା, ଯେମିତି ଯାହା ହଉ ଗୋଟେ ହେଇଗଲା। ଭୋଗ ଟିକେ ଟିକେ ଖାଅ, ଦେଖାଅ, ଭୋଗ ନିଅ ଭୋଗ।
କଣ ଗୋଟେ ଗୋଟେ ଏତିକି ଭୋଗ?
ପଇସା କଲେକ୍ସନ କରିବାକୁ ଗଲା ବେଳକୁ କିଛି ତ ଆଣିପାରିଲନି ପଇସା। ଏତେ ବାଟ ଚାନ୍ଦା ବୁଲିଲ, ଟଙ୍କାଟେ ବି ହେଲାନି। ତେଣୁ ସେତିକି ସେତିକି ଭୋଗ, ଆଉ ହେଇପାରିବନି।
ହଁ, ହଉ, ଚଳେଇ ଦବା ଆଉ।
ପ୍ରସାଦ କହି ଖାଇଦବ, ଖାଇଦିଅ।
ପ୍ରସାଦ ବାଣ୍ଟି ଖାଇବ।
ଦେଖା ଦେଖା।
କଣ ଗୋଟିଏ ଦଉଛ?
ଗୋଟିଏ ଗୋଟିଏ।
ଇଏ କଣ ଗୋଟେ?
ଗୋଟେ।